ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଏତେ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି, ତା'ର କାରଣ ଅଛି, ମୁଁ କହିବି। ତେବେ ଚାଲନ୍ତୁ, ପ୍ରଥମେ ଆଜିର ରେସିପି ଆରମ୍ଭ କରିବା, ତାପରେ ମୁଁ କହିବି କ'ଣ ପାଇଁ ମୁଁ ଏତେ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରୁନଥିଲି।
ଫ୍ୟାନ୍ ଚାଲିଥିଲା, ସେଥିପାଇଁ ଏମିତି ସାଉଣ୍ଡ ହେଉଥିଲା। ତ ଚାଲନ୍ତୁ, ମୁଁ ଆଜି କରିବି ଖଡା ରାଈ। ତ ଖଡା ରାଈ ପାଇଁ ମୁଁ ନେଇଛି ଆଳୁ, ବାଇଗଣ ଆଉ କିଛି ସାରୁ ଆଉ ଖଡ଼ା, ଏସବୁକୁ ମୁଁ କାଟି ନେଇଛି। ତ ମସଲାରେ ମୁଁ ନେଇଛି ସୋରିଷ ମସଲା, ସୋରିଷ ଜିରା। ତ ଦେଖନ୍ତୁ, ପ୍ରଥମେ ସୋରିଷ ଜିରାକୁ ମୁଁ ଶୁଖିଲାରେ ବାଟିଦେଲି, ତାପରେ ଟିକେ ପାଣି ଦେଇ କିଛି ସମୟ ଭିଜେଇ ଦେଲି। ତାପରେ ସେଥିରେ ମୁଁ ପକାଇବି ଅଦା, ରସୁଣ ଆଉ ପିଆଜ। ଆପଣ ଚାହୁଁଥିଲେ ସେଥିରେ ଲଙ୍କା ବି ବାଟି ପାରିବେ। ତ ମୁଁ ଯେହେତୁ ବେଶୀ ରାଗ ଖାଏନି, ସେଥିପାଇଁ ମୁଁ ଲଙ୍କା କମ୍ ଦେଇଛି। ତାପରେ ଆମେ ଏସବୁକୁ ବାଟିବା। ତ ଦେଖନ୍ତୁ, ମସଲା ମୋର ପୁରା ପେଷ୍ଟ ହେଇଗଲା। ଏବେ ଆମେ କରେଇରେ ତେଲ ନେବା। ତ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ନେଲେ ଟିକେ ସୋରିଷ ମସଲା ଦେଲେ ବହୁତ ଭଲ ଲାଗେ। ତ ତାପରେ ସେଥିରେ ଆମେ ଖଡ଼ାକୁ ପକାଇବା, ଆଉ ଯେଉଁ ପରିବା ଆମେ କାଟିକି ରଖିଥିଲେ, ଆଳୁ, ବାଇଗଣ, ସାରୁ, ଏସବୁ ଜିନିଷ ଏଥିରେ ପକାଇବା। ପକାଇକି ସେଥିରେ ଲୁଣ ଆଉ ହଳଦୀ ଦେବା ଆଉ ତାକୁ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ଦେଖନ୍ତୁ, ଖଡ଼ା ଆଉ ଅନ୍ୟ ପରିବା ମୋର ସବୁ ଭାଜି ହେଇ ଆସିଲାଣି ଅଧା। ବର୍ତ୍ତମାନ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା ଆଉ ସେଇ କରେଇରେ ଟିକେ ତେଲ ନେଇ ଅଳ୍ପ ବଡ଼ି ଦୁଇଟା ଭାଜିବା। ଏବେ ଆଉ ଗୋଟେ କଡ଼େଇରେ ମୁଁ ଆଉ ଟିକେ ତେଲ ନେଲି, ସେଥିରେ ଟିକେ ଜିରା ଫୁଟେଇଲି, କାଟିକି ରଖିଥିବା ଟମାଟୋକୁ ଦେଲି। ତ ମୁଁ ଛୋଟ ଛୋଟ ଟମାଟୋ ଦୁଇଟା ନେଇଥିଲି। ତାପରେ ଟମାଟୋକୁ କିଛି ସମୟ ପାଇଁ ଭାଜିବା। ବର୍ତ୍ତମାନ ଆମେ ସେଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେବା। ତାପରେ ସେଥିରେ କିଛି ଲୁଣ ପକାଇବା, ହଳଦୀ ପକାଇବା ଆଉ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇବା ଆଉ ତାକୁ ଭଲସେ କଷିବା। ମସଲା କଷି ହେଇ ଆସିଲାଣି। ସୋରିଷ ମସଲା, ତେଣୁ ବେଶୀ କଷିଲେ ପିତା ଲାଗିବ। ଅଧା କଷି ହେଇ ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଖଡ଼ା ଆଉ ସବୁ ପରିବା ଏଥିରେ ପକାଇକି ତାକୁ କଷିବା ଆଉ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ତରକାରୀକି ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ତରକାରୀ ମୋର ଫୁଟି ଆସିଲାଣି।
ବର୍ତ୍ତମାନ ଆମେ ଏଥିରେ ଢାଙ୍କୁଣୀ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏବେ ମୋର ପରିବା ସବୁ ଅଧା ସିଝି ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ ଆମ୍ବୁଲ ଖଣ୍ଡେ ପକାଇଲି। ତ ଖଡ଼ା ତରକାରୀରେ ଏମିତି ସୋରିଷ ଦେଇକି ଆମ୍ବୁଲ ଟିକେ ପକାଇ କଲେ ଖଟା ଖଟା ଲାଗେ, ବହୁତ ହି ଟେଷ୍ଟି ଲାଗେ। ଆପଣ ବି ଟ୍ରାଏ କରିବେ ଆଉ କହିବେ କେମିତି ଲାଗିଲା। ତାପରେ ଭାଜିକି ରଖିଥିବା ବଡ଼ିକି ସେଥିରେ ଦେବା। ତାପରେ ତାକୁ ପୁଣି ଆଉ ଟିକେ ଗୋଳେଇକି କିଛି ସମୟ ପାଇଁ ପୁଣି ଘୋଡ଼େଇକି ଛାଡ଼ିଦେବା। ତ ଏବେ ଦେଖନ୍ତୁ, ମୋର ପରିବା ପୁରା ସିଝିଗଲାଣି, ବଡ଼ି ବି ପୁରା ନରମ ହେଇଗଲାଣି। ଏବେ ମୋର ଟେଷ୍ଟି ଟେଷ୍ଟି ଖଡା ରାଈ ରେଡ଼ି ହେଇଗଲା ଖାଇବା ପାଇଁ। ଆପଣ ବି ଏମିତି କରି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଆମ୍ବୁଲ ପକାଇ କଲେ ବହୁତ ହି ଟେଷ୍ଟି ଲାଗେ।
ଚାଲନ୍ତୁ, ଏଥର କହିବି ମୁଁ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ମୋ ଦେହ ବହୁତ ଜୋର ଖରାପ ହେଇଯାଇଥିଲା। ଏବେ ବି ଠିକ୍ ହେଇନି ପୁରା ମୋ ଦେହ, ମେଡ଼ିସିନ କଣ୍ଟିନ୍ୟୁ କରୁଛି। ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରିବେ ଆଉ କମେଣ୍ଟ କରି କହିବେ ମୋର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।